ଭାଗ ଚାଷୀ ମାଲିକାନା ନାହିଁ, ସେଥିପାଇଁ କରୁଛନ୍ତି।
ନାହିଁ। ତେଣୁ ଗଭର୍ଣ୍ଣମେଣ୍ଟ ଆଇନଟା କଲା ମାନେ ତୁମେ
ଗଭର୍ଣ୍ଣମେଣ୍ଟ ଆଇନରେ କେବଳ ମାନେ ଯେଉଁମାନେ ଚାଷୀ, ଯେଉଁମାନେ ମାଲିକ, ସେମାନେ ଉପକୃତ ହେଉଛନ୍ତି, କିନ୍ତୁ ଚାଷ ଯିଏ ପ୍ରକୃତ ପହଞ୍ଚିଛୁ କଟକର ଏଭଳି ଏକ ସ୍ଥାନ ଯେଉଁ ଗୋବିନ୍ଦପୁର ରହିଛି।
ସେମାନେ ଇଏ କରିବେ।
ଚାଷ ଉପରେ ନିର୍ଭର କରନ୍ତି ଏଇ ଗ୍ରାମର 100-150 ପାଖାପାଖି ପରିବାର। ସେ ହେଉଛି ଏଇ ଅଞ୍ଚଳ, ଯେଉଁ ଅଞ୍ଚଳରେ ଆମେ ଆଜି ଅଛୁ। ଏଠି ଗୋଟେ କଥା କୁହାଯାଉଛି, ମୁଁ କ୍ୟାମେରା ପର୍ସନକୁ କହିବି ଯେ ଜମିର ମାନ ଦେଖାଯାଉଛି। ଜମିରେ ଯେଉଁ ଧାନ ପଡ଼ିଛି, ସମ୍ପୂର୍ଣ୍ଣ ଭାବରେ ଶୋଇପଡ଼ିଛି ଏବଂ ଧାନ ପାଚି ଯାଇଛି। ପାଖାପାଖି 90% ଧାନ ପାଚି ସାରିଛି, ଆଉ 10% ପାଖାପାଖି ଧାନ କଞ୍ଚା ରହିଛି। ସେ ଯେଉଁ ଧାନ ଉଜୁଡ଼ି ବି ଯାଉଛି, ଉଜୁଡ଼ିବ କି ନାହିଁ ତାହା ତ ବର୍ଷା, ସମ୍ଭାବ୍ୟ ବର୍ଷା କହିବ। ଯେଉଁ କାଲିର ଗତ ଯେଉଁ ଆଇଏମ୍ଡିଙ୍କ ସୂଚନା ମୁତାବକ ଯେଉଁ 3 ଦିନ ଧରି ଯେଉଁ ବର୍ଷା, ଲଗାତାର ବର୍ଷା ଜାରି ରହିବ, ସେ ବର୍ଷାରେ ଏଇ ଯେଉଁ ଧାନ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯିବ ବୋଲି ଯେଉଁ ଅନୁମାନ କରାଯାଉଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ସେଇ ଗୋବିନ୍ଦପୁର ଅଞ୍ଚଳରେ। ସନ୍ଧ୍ୟା ସମୟ ରହିଛି, ପବନର ଧୀରେ ଧୀରେ ବେଗ ବି ବଢ଼ୁଛି, ବର୍ଷା ଟିକେ ଝିପଝିପି ବର୍ଷା ହେଉଛି। ଯେଉଁଭଳି ଭାବରେ ଆମେ ଦେଖୁଥିଲେ, ଦର୍ଶକମାନଙ୍କୁ ଆମେ କହିବାକୁ ଗୋଟେ କଥା କହିବାକୁ ଚାହିଁବୁ, ଯେଉଁ ବର୍ଷା ଝିପଝିପ ବର୍ଷା ଜାରି ରହିଛି, ଗତକାଲି ରାତିରୁ ବର୍ଷା ଜାରି ରହିଛି, ବର୍ତ୍ତମାନ ସନ୍ଧ୍ୟା ସମୟ ରହିଛି, ବର୍ତ୍ତମାନ ବି ବର୍ଷା ଜାରି ରହିଛି, ଝିପଝିପ ବର୍ଷା ଜାରି ରହିଛି। ପବନର ବେଗ ଧୀରେ ଧୀରେ ବଢ଼ୁଛି। ସେଇ ପବନରେ ଧାନ ସମ୍ପୂର୍ଣ୍ଣ ଭାବରେ ଯେଉଁ ଜମି ରହିଛି, ଜମିରେ ଶୋଇ ପଡ଼ୁଛି। ମୁଁ ଆଉ ଗୋଟେ ଏଇ ଯେଉଁ ଆମେ ଯେଉଁ ରାସ୍ତାରେ ରହିଛୁ, ରାସ୍ତାର ଅପର ପାର୍ଶ୍ୱରେ ଯେଉଁ ଧାନ ଜମି ରହିଛି, ସେ ଧାନ ଜମିକୁ ମୁଁ କ୍ୟାମେରା ପର୍ସନକୁ କହିବି, ଯେଉଁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଛନ୍ତି ତାଙ୍କୁ ମୁଁ କହିବି, ଯେଉଁ ଅମିତାଭ ବାବୁଙ୍କୁ କହିବି ଯେ ସମ୍ପୂର୍ଣ୍ଣ ଭାବରେ ଯେଉଁ ପଡ଼ିକି ରହିଛି, ଯେଉଁ ଧାନ ଜମି ପଡ଼ିକି ରହିଛି, ଶୋଇ ପଡ଼ିଛି, ସେ ଯେଉଁ ହାଲକା ପବନରେ ଶୋଇ ପଡ଼ିଛି, ସମ୍ପୂର୍ଣ୍ଣ ଭାବରେ ପାଣି କାଲି ଯେଉଁ ଗତକାଲି ଆସନ୍ତାକାଲି ଯେଉଁ ବର୍ଷା ଜାରି ରହିବ, ସେ ବର୍ଷାରେ ସମ୍ପୂର୍ଣ୍ଣ ଭାବରେ ଧାନ ଧୋଇଯିବାର ଯେଉଁ ସମ୍ଭାବନା ରହିଛି। ଯେ ମୁଁ ଧାନ ପଡ଼ିକି ରହିଲେ 3 ଦିନ ସମ୍ପୂର୍ଣ୍ଣ ଭାବରେ ପାଣି କାଲି ଯେଉଁ ଗତକାଲି ଆସନ୍ତାକାଲି ଯେଉଁ ବର୍ଷା ଜାରି ରହିବ, ସେ ବର୍ଷାରେ ସମ୍ପୂର୍ଣ୍ଣ ଭାବରେ ଧାନ ଧୋଇଯିବାର ଯେଉଁ ସମ୍ଭାବନା ରହିଛି। ଯେ ମୁଁ ଧାନ ପଡ଼ିକି ରହିଲେ 3 ଦିନ ପୁରା ଲଗାତାର 3 ଦିନ ଯେଉଁ ବର୍ଷା ଜାରି ରହିଛି, ଯେଉଁ ଜାରି ରହିବ ବୋଲି ଯେଉଁ ଆଇଏମ୍ଡିଙ୍କ ସୂଚନା ରହିଛି, ସେ ଧାନ ସମ୍ପୂର୍ଣ୍ଣ ଭାବରେ ଗଜା ହେଇଯିବ। ଏଠୁ ଧାନ ଯେଉଁ ଅମଳ କରିବା କଥା କୁହାଯାଉଛି, ଯେଉଁ 90% ଧାନ ପାଚି ଯାଇଛି, ଅମଳ ହୋଇପାରିଥାନ୍ତା, କିନ୍ତୁ ଅମଳ ହୋଇପାରିବ ନାହିଁ ବୋଲି ଅନୁମାନ କରାଯାଉଛି। ଚାଷୀଙ୍କର ଯେଉଁ ରହିଛି, ଚାଷୀମାନେ ଯେଉଁ ଚିନ୍ତାରେ ରହିଛନ୍ତି, ଚାଷୀ କିଭଳି ଭାବରେ ଏ ଯେଉଁ ଧାନ ରହିଛି, ଧାନକୁ ସମ୍ପୂର୍ଣ୍ଣ ଭାବରେ ଅମଳ କରିପାରୁନାହାନ୍ତି, ତାଙ୍କର ଚିନ୍ତାର କାରଣ ରହିଛି। ସରକାରଙ୍କର କୌଣସି ବ୍ୟବସ୍ଥା ନାହିଁ ବୋଲି ଯେଉଁ କିଛି ସମୟ ପୂର୍ବରୁ ଆମେ ଚାଷୀଙ୍କ ସହିତ ଆଲୋଚନା କରୁଥିଲେ। ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯିବ ଏ ଅଞ୍ଚଳର ଖାଲି ଚାଷୀ ଯେଉଁ ଧାନ କେବଳ ନୁହେଁ, ଏ ଯେଉଁ ଦୋଫସଲି ରହିଛି, ଏ ଅଞ୍ଚଳରେ ଅନେକ ପରିବା ଉପରେ ନିର୍ଭର କରନ୍ତି ଚାଷୀ। ପରିବାରର ତାଙ୍କ ପେଟ ପୋଷଣ କରିବା ପାଇଁ, ଭରଣ ପୋଷଣ କରିବା ପାଇଁ କେବଳ ଏଇ ଧାନ ନୁହେଁ, ପରିବା ମଧ୍ୟ ନଷ୍ଟ ହେବ। ଯେଉଁ ଲଗାତାର 3 ଦିନ ଧରି ଯେଉଁ ବର୍ଷା ଜାରି ରହିବ, ତା ଯେଉଁ ବାତ୍ୟା ଜବାବ ଯେଉଁ ଜବାଦ ଆସୁଛି, ତାର ଯେଉଁ ପୂର୍ବାନୁମାନ ପୂର୍ବାଭାସ ଯେଉଁ ଦେଖାଉଛି, କିଛି କିଛି ମାତ୍ରାରେ ପାଣି ଯେଉଁ ବର୍ଷା ହେଉଛି ଏବଂ ପବନ ବହିଛି, ସେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯିବ। ଏ ଯେଉଁ ଅଞ୍ଚଳରେ ରହିଛି ପରିବା ରହିଛି, ପରିବା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଛି, ଯାହା ଉପରେ ନିର୍ଭର କରି ଯେଉଁ ପରିବାର ଯେଉଁ ଭରଣ ପୋଷଣ କରନ୍ତି, ପରିବାର ଯେଉଁ ଚାଷୀ ପରିବାର ରହିଛି, ସମ୍ପୂର୍ଣ୍ଣ ଭାବରେ ଅନାହାରରେ ଏ ଯେଉଁ ଦିନ କାଟିବେ ବୋଲି ଆମେ ଯେଉଁ ଅନୁମାନ କରୁଛେ। ଗୋଟେ କଥା ମୁଁ ଅମିତାଭ ବାବୁଙ୍କୁ କହିବି, ଏ ଯେଉଁ ଦୂର ଦୂରାନ୍ତ ପର୍ଯ୍ୟନ୍ତ କେବଳ ଧାନ ଦେଖାଯାଉଛି, କେବଳ ଧାନ ଚାଷ, ଯେଉଁ ଧାନ ଉପରେ ଏ ପରିବାର, ଏ ଯେଉଁ ଅଞ୍ଚଳ ନିର୍ଭର କରୁଛି, ସମ୍ପୂର୍ଣ୍ଣ ଭାବରେ ଧୋଇଯିବାର ଯେଉଁ ଆଶା ରହିଛି। ସମସ୍ତେ ଚିନ୍ତାରେ ଅଛନ୍ତି ଚାଷୀ। ଏ ଯେଉଁ ଏ ଅଞ୍ଚଳ ଯେଉଁ ଚାଷ ଜମି ଯେଉଁ ରହିଛି, ତାର ଯେଉଁ ଚାଷୀ ଅଛନ୍ତି, ସମ୍ପୂର୍ଣ୍ଣ ଭାବରେ ଚିନ୍ତାରେ ଅଛନ୍ତି ଯେ କିଭଳି ଭାବରେ ଏଇ ଯେଉଁ ଧାନକୁ ଅମଳ କରାଯାଇପାରିବ। ଆଉ ଗୋଟିଏ କଥା ହେଉଛି, ଯେଉଁ ସରକାରଙ୍କର ଯେଉଁ ଆଲାନ୍ସ ରହିଥିଲା ଯେ ବାତ୍ୟା ଜୱାଦ ଆସୁଛି ବୋଲି 5 ଦିନ ପୂର୍ବରୁ, କିନ୍ତୁ ଚାଷୀଙ୍କ ପାଖରେ ସେତିକି ସମୟ ନଥିଲା ଯେ ସେମାନେ ଆସିକିରି ଏ ଯେଉଁ ଅଞ୍ଚଳରେ ଯେଉଁ ମୂଲିଆ ରହିଛନ୍ତି, ମୂଲିଆଙ୍କର ଅଭାବ ଯୋଗୁଁ ଯେତେ ଚାଷୀ ଅଛନ୍ତି ସମସ୍ତେ ନିର୍ଭର କରନ୍ତି ମେସିନ୍ ଉପରେ ଏବଂ ଏ ଅଞ୍ଚଳରେ ସଫିସିଏଣ୍ଟ ମେସିନ୍ ନଥିବାରୁ ଏ ଯେଉଁ ଚାଷୀ ଆଜି ହନ୍ତସନ୍ତ ହେଉଛନ୍ତି। ସରକାରଙ୍କର କୌଣସି ପଦକ୍ଷେପ ନାହିଁ। ଆମେ ଏଠି ସରକାରଙ୍କୁ ଦାୟୀ କରୁନୁ, କେବଳ ତାଙ୍କ ଯେଉଁ ବ୍ୟବସ୍ଥା ରହିଛି, ବ୍ୟବସ୍ଥା ଉପରେ ଯେଉଁ ସମ୍ପୂର୍ଣ୍ଣ ଭାବରେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କେବଳ ଚାଷୀ। ଏଠି ଚାଷୀ ହନ୍ତସନ୍ତ ହେଉଛନ୍ତି। ଚାଷୀର ମାଲିକମାନେ ଯେଉଁମାନେ ଅଛନ୍ତି, ସେ ମାଲିକମାନଙ୍କ କହିବା ଅନୁଯାୟୀ ଚାଷୀ ଯେଉଁ ଏଠିକାର ଏ ଅଞ୍ଚଳ ଯେଉଁ ଚାଷୀ, ଭାଗ ଚାଷୀ ଅଛନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ତାଙ୍କ ଯେଉଁ ନିର୍ଭର କରନ୍ତି, ଯେଉଁ ମାଲିକ ଚାଷୀ ଅଛନ୍ତି ତାଙ୍କ ଉପରେ ନିର୍ଭର କରନ୍ତି। ଭାଗ ଚାଷୀ ଯେଉଁମାନେ ଅଛନ୍ତି ସେମାନଙ୍କର କୌଣସି ମାନ ନିରୂପଣ କରାଯାଉନାହିଁ। ଏ ଯେଉଁ ଧାନର ତ MSP ଜରିଆରେ ଯେଉଁ ସରକାର ଗଠନ କରିଛନ୍ତି, MSP ଜରିଆରେ ସେମାନେ ଧାନ ବିକ୍ରି କରିପାରୁନାହାନ୍ତି। ଆଜି ଯେଉଁ ଚାଷୀ, ଭାଗ ଚାଷୀ ଯେଉଁମାନେ ଯେଉଁ ଧାନ କରିଛନ୍ତି, ଯେଉଁ ବାତ୍ୟା ଜୱାଦ ଆସୁଛି, ଜୱାଦର ଯେଉଁ କରାଳ ରୂପ ଏଠି ଯେଉଁ ଛାଡ଼ିକିରି ଯିବ, ଯେଉଁ ସମ୍ପୂର୍ଣ୍ଣ ଭାବରେ କୁହାଯାଉଛି ଏ ଅଞ୍ଚଳରେ ଯେଭଳି ଭାବରେ ପ୍ରଭାବ ପକାଇବ, ଯେଉଁ ଧାନ ଚାଷମାନେ ଯେଉଁମାନେ ଅଛନ୍ତି ଯେଉଁ ନଷ୍ଟ ହେଇଯିବ, ତାହାର ସରକାର କି ବ୍ୟବସ୍ଥା ରଖିଛନ୍ତି ତାହାର ତ ଭିନ୍ନ କଥା। ଗୋଟିଏ କଥା କୁହାଯାଉଛି, ଯେଉଁ ଚାଷ ଜମି ରହିଛି, ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ଧାନ ଯେଉଁ ନଷ୍ଟ ହେଇଯିବ, ଯେଉଁ ଭାଗ ଚାଷୀ ଅଛନ୍ତି ସେମାନେ କିଭଳି ଭାବରେ ଚଳିବେ ଏବଂ ତାଙ୍କର ଯେଉଁ ଦୁଃଖ ଦୁର୍ଦ୍ଦଶା ରହିବ କିଏ ଦୂର କରିବ? କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅମିତାଭଙ୍କ ସହ ବିଜୟ କୁମାର ପଣ୍ଡା, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।